ନମସ୍କାର ପାଇକରାୟ, ଟାଙ୍ଗି ଘର, ଜଣେ ଭୋଟର। ହେଉଛି ବିଶ୍ୱର ସର୍ବବୃହତ ଗଣତନ୍ତ୍ର। ଏହି ଗଣତନ୍ତ୍ରର ପ୍ରକ୍ରିୟା ହେଉଛି ପ୍ରତି 5 ବର୍ଷରେ ଥରେ ରାଜ୍ୟ ସରକାର ଏବଂ ଭାରତ ସରକାରକୁ ନିର୍ଣ୍ଣୟ କରିଥାଏ। ଏହି ଯେଉଁ ଗଣତାନ୍ତ୍ରିକ ପଦ୍ଧତିରେ କରିଥାଏ, ସେଥିପାଇଁ ସାରା ବିଶ୍ୱରେ ଭାରତର ଗଣତନ୍ତ୍ରକୁ ମହାନ ଗଣତନ୍ତ୍ର ଆଖ୍ୟା ଦିଆଯାଇଛି। ସେଥିପାଇଁ ଭାରତବର୍ଷରେ ଆଜି ଉତ୍ସବର ମାହୋଲ, ଏହି ମହାନ ପର୍ବ ଲୋକ ପାଳୁଛନ୍ତି। ଆମେ ମଧ୍ୟ ସେହି ପ୍ରକ୍ରିୟାରେ ସାମିଲ ହେଇଥିଲୁ। ଆଜି ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ଚାଲିଛି ମତଦାନ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ସଦର ମହକୁମାରେ ମୁଁ ମଧ୍ୟ ମତଦାନ କରିଛି, ମୋ ପତ୍ନୀଙ୍କ ସହ ମତଦାନ କରିଛି। ଆପଣମାନେ ଜାଣନ୍ତୁ, ନିଜେ ନିଜର ମତଦାନ କରନ୍ତୁ, କାରଣ ମତଦାନ ହେଉଛି ଆପଣଙ୍କର ମୌଳିକ ଅଧିକାର। ମୌଳିକ ଅଧିକାରକୁ ସାବ୍ୟସ୍ତ କରିବା ପ୍ରତ୍ୟେକ ନାଗରିକର କର୍ତ୍ତବ୍ୟ। ଆମେ ଭୋଟ ଦେଇଛୁ ବିକାଶକୁ କେନ୍ଦ୍ର କରି। ବିକାଶ ଯେଉଁ ଆଗରେ ଯେଉଁ ଦିଗରେ ତ୍ୱରାନ୍ୱିତ ହେଉଛି, ଯେଉଁ ଦିଗରେ ବଦଳୁଛି ରାଜ୍ୟର ଢାଞ୍ଚା, ଯେଉଁ ଦିଗରେ ବଦଳୁଛି ରାଜ୍ୟର ପରିପାଟୀ, ସ୍କୁଲ ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଶିକ୍ଷା ପର୍ଯ୍ୟନ୍ତ ଅଗ୍ରଗତି ହେଉଛି, ସେ ଅନୁପାତରେ ଆମେ ରାଜ୍ୟର କିଭଳି ଅଧିକରୁ ଅଧିକ ବିକାଶ ହୋଇପାରିବ, ଉନ୍ନତି ହୋଇପାରିବ, ରାଜ୍ୟର ଲୋକେ ସମସ୍ତ ସୁଖ ସମୃଦ୍ଧିରେ ବାସ କରିବେ, ତାହାକୁ ଆମେ ନଜରରେ ରଖି ଭୋଟଦାନ କରିଛୁ।
ଦେଖିବେ ଯେ ଆପଣ ଜଣେ ଗଣମାଧ୍ୟମ, ତା ବାଦ ବି ଡ୍ୟୁଟି କରିବା ବାଦେ ଆସିକି ଗଣତନ୍ତ୍ରରେ ସାମିଲ ହେଇଛନ୍ତି।
ଦେଖନ୍ତୁ, ଆପଣ ଜାଣିବେ, ଏ ଯେଉଁ ଗଣତନ୍ତ୍ର ହେଉଛି, ଗଣତନ୍ତ୍ର ସମସ୍ତଙ୍କର ଅଧିକାର ଅଛି। ଆଜି ଯେ ସାଂସଦ ଅଛନ୍ତି, ଯେ ଡାକ୍ତର ଅଛନ୍ତି, ସେ ତା କର୍ତ୍ତବ୍ୟ କରନ୍ତି। କର୍ତ୍ତବ୍ୟ କରିବା ସହ ଏ ହେଉଛି ମହାନ କର୍ତ୍ତବ୍ୟ। ଆପଣ ଗଣତନ୍ତ୍ରରେ ଭୋଟଦାନ କରନ୍ତୁ, ନିଜର ମହାନ କର୍ତ୍ତବ୍ୟ ସମ୍ପାଦନ କରନ୍ତୁ। ସମ୍ପାଦନ କରିବା ହେଉଛି ଆପଣଙ୍କର ପ୍ରଥମ କର୍ତ୍ତବ୍ୟ। ଯେହେତୁ ଭାରତର ନାଗରିକ, ନାଗରିକ ହିସାବରେ ଆପଣ ନିଶ୍ଚିତ ଭାବେ ଭୋଟଦାନ କରିବା ପ୍ରଥମ କର୍ତ୍ତବ୍ୟ।